ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ସମ୍ପର୍କରେ। ୟା ସମ୍ପର୍କରେ ଆମେ ପୂର୍ବରୁ ଦୁଇଟା ଭିଡ଼ିଓରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଗୁଡ଼ିକ ଦେଖିନାହାନ୍ତି, ତେବେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଏହି ଭିଡ଼ିଓ ଶେଷରେ ମୁଁ ଦେଇଦେବି। ସେ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖିନିଅନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ସମ୍ପର୍କରେ ଆଲୋଚନା କଲେ ଆମେ କିଛିଟା ସ୍ତର ଦେଇ ଆଲୋଚନା କରିବା ପାଇଁ ଦେଖିଥିଲେ। ଯେମିତିକି ପ୍ରଥମରେ ଆମେ ଦେଖିଥିଲେ କ'ଣ ନା ଅଭିଲେଖରେ ଓଡ଼ିଆ ସାହିତ୍ୟର ବିକାଶ, ତାପରେ ଆମେ ଦେଖିଲେ ଚର୍ଯ୍ୟା ସାହିତ୍ୟରେ ଓଡ଼ିଆ ଭାଷାର ବିକାଶ, ତାପରେ ଆମେ ଦେଖିଥିଲେ ନାଥ ସାହିତ୍ୟ, ତାପରେ ଆମେ ଦେଖିଥିଲେ ସାରଳା ସାହିତ୍ୟରେ ବା ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ବିକାଶ କିପରି ହେଇଥିଲା। ତେବେ ଆଜି ଆମର ଆଲୋଚନାର ବିଷୟ ହେଉଛି ପଞ୍ଚସଖାକାଳୀନ ଓଡ଼ିଆ ଭାଷାର ରୂପ ବା ପଞ୍ଚସଖାଙ୍କ ସମୟରେ ଓଡ଼ିଆ ଭାଷାର ରୂପ କିପରି ଥିଲା ସେ ସମ୍ପର୍କରେ। ତେବେ ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ ଯେ SSB PGT Odia ତଥା NTA UGC NET paper 1 ଏବଂ ପେପର୍ 2 ଓଡ଼ିଆ ପାଇଁ ଆମ ପାଖରେ ପେଡ୍ କ୍ଲାସେସ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଡିସ୍କ୍ରିପ୍ସନରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ନିଶ୍ଚୟ ଜଏନ୍ କରନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ଆମେ ଜାଣିଛନ୍ତି ଯେ ସାରଳାଙ୍କ ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ ମାଇଲଖୁଣ୍ଟ ଭାବରେ ଦେଖାଦେଇଛି ପଞ୍ଚସଖାମାନଙ୍କ ସାହିତ୍ୟ। ସେଇ ମଧ୍ୟରେ ଜଗନ୍ନାଥ ଦାସଙ୍କର ଭାଗବତ ଏବଂ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଅନ୍ୟତମ। ତେବେ ଜଗନ୍ନାଥ ଦାସଙ୍କ ଭାଗବତର ଭାଷା ହେଉଛି ଓଡ଼ିଆ ଭାଷାର ଏକ ପ୍ରାମାଣିକ ଭାଷା ବୋଲି ଆମେ ଜାଣନ୍ତି। ତେବେ ଏବେ ଆମେ ତାରି ଭାଷା ସମ୍ପର୍କରେ ଆଲୋଚନା କରିବା। ତେବେ ଭାଗବତର ତତ୍ତ୍ୱ ଓ ଧର୍ମବାଣୀକୁ ଓଡ଼ିଆମାନଙ୍କ ନିକଟରେ ଆଦୃତ ଓ ପ୍ରଚାରିତ କରାଇ ସେମାନଙ୍କର ଭକ୍ତି ଧର୍ମ ପିପାସାକୁ ଚରିତାର୍ଥ କରିବା ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ସଂସ୍କୃତ ଭାଗବତକୁ ଅନୁବାଦ କରିଥିଲେ। କିନ୍ତୁ ଆର୍ଯ୍ୟତ୍ୱ ଦେବତ୍ୱର ପୂର୍ଣ୍ଣ ପବିତ୍ର ସଂସ୍କୃତ ଗ୍ରନ୍ଥକୁ ପ୍ରାକୃତ ଭାଷା ବିଶେଷ ଓଡ଼ିଆ ଭାଷାରେ ଅନୁବାଦ କରିବାକୁ ସେ ବୋଧହୁଏ ଅପରାଧ ବୋଲି ମନେ କରିଛନ୍ତି। ତେଣୁ ଭାଷାକୁ ଯେତେ ଦୂର ମାର୍ଜିତ କରି ସଂସ୍କୃତର ନିକଟତର କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଭାଷା ଯେ ପ୍ରାକୃତ ଭାଷାର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଛି, ଏକଥା କୁହାଯାଇପାରିବ ନାହିଁ। କିନ୍ତୁ ଜଗନ୍ନାଥ ଦାସଙ୍କର ପ୍ରାକୃତ ସାରଳା ଦାସଙ୍କର ପ୍ରାକୃତ ନୁହେଁ। ଏଠି ସମସ୍ତେ ମନେ ରଖ ଯେ ଜଗନ୍ନାଥ ଦାସ ଯେଉଁ ପ୍ରାକୃତ ଭାଷାର ପ୍ରୟୋଗ କରିଛନ୍ତି ଏବଂ ସାରଳା ଦାସ ଯେଉଁ ପ୍ରାକୃତ ଭାଷାର ପ୍ରୟୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭିନ୍ନ। ଏବଂ ସାରଳା ଦାସଙ୍କର ଓଡ଼ିଆ ଭାଷାକୁ ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ପ୍ରଭାବିତ ଭାଷାରେ ଅଭିହିତ କରାଇଲେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷାକୁ ଓଡ଼ିଆ ସାହିତ୍ୟିକ ପ୍ରାକୃତ ବା ଓଡ଼ିଆ ଲିଟେରାରୀ ପ୍ରାକୃତ ବୋଲି ଆମେ ଅଭିହିତ କରିପାରିବା। ଏଥିରେ ପ୍ରାକୃତ ପ୍ରଭାବିତ ନିହାତି ଦୁର୍ବୋଧ୍ୟ ପ୍ରାଚୀନ ଶବ୍ଦ ନାହିଁ କି ସଂସ୍କୃତର କଠିନ ଦୁରାଚାର୍ଯ୍ୟ ତତ୍ସମ ଶବ୍ଦ ନାହିଁ। ଭାଗବତର ଭାଷା ମାର୍ଜିତ ଓ ଏହା ହିଁ ଓଡ଼ିଶାର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷା। ତ ଏଇଠି ସମସ୍ତେ ମନେ ରଖ ଯେ ଓଡ଼ିଶାର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷା ଭାବେ ଆମେ ଜଗନ୍ନାଥ ଦାସଙ୍କର ଭାଗବତକୁ ଦେଖିଛନ୍ତି। ତେବେ କିଛି ଦିନ ପୂର୍ବରୁ ବା ଲାଷ୍ଟ ଟାଇମ୍ ମୁଁ ଗୋଟେ ପୋଷ୍ଟ ମଧ୍ୟ କରିଥିଲି ୟା ବିଷୟରେ ଯେ କେଉଁଟି ଆମର ଓଡ଼ିଆ ଭାଷାର ପ୍ରାମାଣିକ ଭାଷା। ତେବେ ତାର ଉତ୍ତର ଆମର ପାଇଥିବେ ଆପଣମାନେ। ଓଡ଼ିଆ ଭାଷାର ପ୍ରାମାଣିକ ଓଡ଼ିଆ ଭାଷା ଭାବେ ଆମେ ଯଦି ଦେଖିବା, ତାହେଲେ ଜଗନ୍ନାଥ ଦାସଙ୍କର ଭାଗବତର ଭାଷା। ତେବେ ଏଇ ଯେଉଁ ଓଡ଼ିଆ ଭାଷା ଆମେ ଦେଖିଲେ ଜଗନ୍ନାଥ ଦାସଙ୍କର ରହିଛି, ସେଥିରେ କିଛି ଶବ୍ଦାବଳୀ ରହିଛି ଯାହାକି ତାଙ୍କର ଭାଷାକୁ ସରଳ ତଥା ସୁମଧୁର ଏବଂ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷା ଭାବରେ ପାଇବାରେ ସାହାଯ୍ୟ କରିଛି। ତ ସେ ମଧ୍ୟରେ କ'ଣ କ'ଣ ରହିଛି, ଯାହାକି ଦେଖିପାରୁଥିବେ ଆପଣ ଅଡ଼ା, ସେମିତି ହିଁ ଆଉ ଶବ୍ଦ ଭିତରେ ରହିଛି ଅଇ, ଓ, ଆକଟ, ଅଡ଼ତିଆ, ଏଣେ, ଓଡ଼ିଆଣୀ, କାଛ, କାଛେ, ଗୋଇ, ଘଟ ଇତ୍ୟାଦି ବହୁତ ଗୁଡ଼ାଏ ଶବ୍ଦ। ତେବେ ଆପଣମାନଙ୍କ ପାଇଁ ମୋ ପାଖେ ମୋର ଗୋଟେ ପ୍ରଶ୍ନ ରହିଲା, ଏଇଠି ଯେଉଁ ଆମେ ଶବ୍ଦ ଦେଖିଲେ ଓଡ଼ିଆଣୀ, ଏଇ ଓଡ଼ିଆଣୀ ଏକ ଅଳଙ୍କାର ବିଶେଷ ବୋଲି ଲେଖା ହେଇଛି। ଆଉ ଆମେ ବହୁତ ଥର, ଖାସ କରିକି ଆମର ଝିଅମାନେ ଯେତେବେଳେ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି, ସେଇ ଜାଗାରେ ଏଇ ଓଡ଼ିଆଣୀ ଶବ୍ଦର ପ୍ରୟୋଗ ଆମେ ଦେଖିବା ପାଇଁ ପାଇଛନ୍ତି। ତେବେ ତମମାନଙ୍କୁ ମୋର ପ୍ରଶ୍ନ ରହିଲା ଯେ ଏଇ ଓଡ଼ିଆଣୀଟି ଶରୀରର କେଉଁ ଅଙ୍ଗରେ ପିନ୍ଧାଯାଉଥିବା ଅଳଙ୍କାର ବିଶେଷ, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେବେ ୟା ବ୍ୟତୀତ ଆହୁରି ବହୁତ ଗୁଡ଼ାଏ ଶବ୍ଦ ରହିଛି, ଯେମିତିକି ଉତ୍ତର ଓଡ଼ିଆ ଆଞ୍ଚଳିକ ଭାଷାରେ ବ୍ୟବହୃତ କେତେକ ଶବ୍ଦ ଜଗନ୍ନାଥ ଦାସଙ୍କ ଭାଗବତରେ ଆମକୁ ଦେଖିବା ପାଇଁ ମିଳିଥାଏ, ଯାହା ଭିତରେ ରହିଛି କହିତେ କହିବାକୁ, ଚୂଳ ମୁଣ୍ଡର ବାଳ, ଧରିତେ ଧରିବାକୁ, ଲଇଁ ଯାହାକି ନେଇ ଅର୍ଥରେ ବ୍ୟବହୃତ। ସେମିତି ଅନେକ ସ୍ଥଳରେ ବିଶେଷ୍ୟ ବିଶେଷଣ ରୂପେ ବ୍ୟବହୃତ ହୋଇଛି ଏବଂ ବିଶେଷଣ ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଅଛି। ଯଥା ଏଇଠି ବିଶେଷ୍ୟକୁ କିପରି ବିଶେଷଣ ରୂପରେ ବ୍ୟବହାର କରାଯାଇଛି ଦେଖ, କଂସକୁ ହୋଇବ ବିଶ୍ୱାସ, ଆନନ୍ଦ ଯଶୋଦାର ମନ, ଏଇ ଯେଉଁ ଦୁଇଟା ଶବ୍ଦ ଆମେ ଦେଖିଲେ ପଦ, ଏଇଥିରେ ଏଇ ଯେଉଁ ବିଶେଷ୍ୟ ଗୁଡ଼ାକ ବିଶେଷଣ ଅର୍ଥରେ ବ୍ୟବହାର ହେଇଛି। ସେମିତି ହିଁ କିଛିଟା ଶବ୍ଦ ସିଏ ବ୍ୟବହାର କରିଛନ୍ତି, ଯାହାକି ବିଶେଷଣ ଶବ୍ଦ ଗୁଡ଼ିକୁ ବିଶେଷ୍ୟ ଭାବରେ ବ୍ୟବହାର କରିଛନ୍ତି। କଂସର ଦେଖିଣ କାତର ଶବ୍ଦଟିକୁ ସିଏ ବା କଂସର ଦେଖିଣ କାତର ଏଇ ପଦଟିରେ ସେ କ'ଣ କରିଛନ୍ତି ନା ବିଶେଷଣ ଗୁଡ଼ାକୁ ବିଶେଷ୍ୟ ବା ବିଶେଷଣଟିକୁ ବିଶେଷ୍ୟ ଭାବରେ ବ୍ୟବହାର କରିଛନ୍ତି। ସେମିତି ହିଁ ଧାତୁରେ ଇ ପ୍ରତ୍ୟୟ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି, ଯଥା ଅସମୀପକା କ୍ରିୟା ରୂପେ ମାର ଯୁକ୍ତ ଇ ବ୍ୟବହାର କରି ସେ କ'ଣ କରିଛନ୍ତି ନା ମାରି ବୋଲି କରିଛନ୍ତି। ସେମିତି ଆଣ ଯୁକ୍ତ ଇ କରି ଆଣି, ପରଜୀବନ ମାରିଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ, ଏମିତି ସେ ଏହିପରି ଭାବରେ ଶବ୍ଦର ଚାତୁର୍ଯ୍ୟ ଦେଖେଇଛନ୍ତି। ସେମିତି ହିଁ ନିଜର ସାହିତ୍ୟରେ ବା ନିଜର ଭାଗବତରେ କେତୋଟି କ୍ରିୟାର ମଧ୍ୟ ସେ ବ୍ୟବହାର କରିଛନ୍ତି, ଯାହାକି ତାଙ୍କର ଭାଷାକୁ ବା ଭାଗବତର ଭାଷାକୁ ପ୍ରାମାଣିକ ଓଡ଼ିଆ ଭାଷା କରିବାରେ ସାହାଯ୍ୟ କରିଛି। ସେ ମଧ୍ୟରେ କ'ଣ କ'ଣ ରହିଛି ଦେଖ। ପ୍ରଥମତଃ ଏଇ ଯେଉଁ ଶବ୍ଦ ଗୁଡ଼ାକର ବା କ୍ରିୟା ଗୁଡ଼ାକର ବର୍ତ୍ତମାନ ଅର୍ଥ ପରିବର୍ତ୍ତିତ ହେଇଯାଇଛି, ଏଇ ଜିନିଷଟି ମନେ ରଖ। ତ ସେ ଭିତରେ ରହିଛି ଦେଖ ଖେଦିବା, ଯାହାର ଅର୍ଥ ହେଉଛି ଯୁଦ୍ଧ କରିବା, କିନ୍ତୁ ବର୍ତ୍ତମାନ ଆମେ ତଡ଼ିବା ଅର୍ଥରେ ତାକୁ ବ୍ୟବହାର କରୁଛନ୍ତି ବା ଗୋଡ଼େଇବା ଅର୍ଥରେ। ସେମିତି ହିଁ ଉଛୁଡ଼ିବା, ଯାହାକି ଟାଣି ନେବା ଅର୍ଥରେ ବ୍ୟବହୃତ। ଗୁଣିବା, ଯାହାକି ଭାଳି ହେବା ବା ଆଧୁନିକ ଓଡ଼ିଆ ଭାଷାରେ ଆମେ ଗୁଣନ କରିବା ବୋଲି ବ୍ୟବହାର କରୁଛନ୍ତି। ସେମିତି ହିଁ ଭାଜିବା ଅର୍ଥ ପଳାଇଯିବା, କିନ୍ତୁ ଏବେ ଆମେ ଭାଙ୍ଗିଯିବା ଅର୍ଥରେ ବ୍ୟବହାର କରୁଛନ୍ତି। ସେମିତି ଫୁଟିବା ଅର୍ଥ କ୍ଳାନ୍ତ ହେବା, କିନ୍ତୁ ବର୍ତ୍ତମାନ ପ୍ରସ୍ଫୁଟିତ ଅର୍ଥରେ ବ୍ୟବହୃତ। ହାରିବା ତ୍ୟାଗ କରିବା, ସେମିତି ପିଞ୍ଜିବା ଖଣ୍ଡ ଖଣ୍ଡ କରିବା, ନିହାରିବା ନିରୀକ୍ଷଣ କରିବା, ଉବୁରିବା ମୁକ୍ତି ଲାଭ କରିବା, ହରିବା ଅତିବାହିତ କରିବା, ଚାପିବା ମର୍ଦ୍ଦନ କରିବା, ଉଭାରିବା ଟେକିବା, ଦଣ୍ଡାୟମାନ ହେବା ଦଣ୍ଡାୟମାନ କରିବା ବା ବିସ୍ତାରିବା, ଆଞ୍ଚିବା ଯେଉଁଟାକି କଷିବା ବା ନୁଆଁଇବା ଅର୍ଥରେ, ସେମିତି ଘାଲିବା ଗୋଡ଼କୁ ଟଳ ଟଳ କରିବା ଅର୍ଥରେ, ଗୁଳ ଗୁଞ୍ଜିବା ଅର୍ଥ ଉତ୍ତୋଳନ କରିବା ଅର୍ଥରେ, ହେତୁ କରିବା ଅର୍ଥ କଳନା କରିବା ବା ବର୍ତ୍ତମାନ ଅର୍ଥରେ ଆମେ ମନେ ପକାଇବା ପାଇଁ ବ୍ୟବହାର କରିଥାନ୍ତି। ସେମିତି ହିଁ ହିନ୍ଦୋଳ କରିବାଟି ଆମେ ଗୋଳିଆ କରିଦେବା ଅର୍ଥରେ ବ୍ୟବହାର କରୁଛନ୍ତି। ଦାହିବା ଶବ୍ଦଟି ଆମେ ଜନ୍ମ ପୁଣ୍ୟ ଦାହି କରି ଅର୍ଥରେ ଇତ୍ୟାଦି ଅନେକ ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ତ ଏଗୁଡ଼ିକ ହେଉଛି କିଛିଟା କ୍ରିୟା ଯାହାକି ବର୍ତ୍ତମାନ ମଧ୍ୟ ଆମେ ବ୍ୟବହାର କରୁଛନ୍ତି, କିନ୍ତୁ ତା'ର ଅର୍ଥ ପରିବର୍ତ୍ତନ ହେଇଯାଇଛି। ତ ଏଇସବୁ ଦୃଷ୍ଟିରୁ କିଛି ଯଦି ପ୍ରଶ୍ନ ଆସେ, ତେବେ ଏଇଠୁ ତୁମମାନଙ୍କୁ ପ୍ରଶ୍ନ ଦେଖିବା ପାଇଁ ମିଳିପାରେ। ପରବର୍ତ୍ତୀ ସମୟ ପରବର୍ତ୍ତୀ ଦେଖ ଆମର ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ ମଧ୍ୟ ପଞ୍ଚସଖାକାଳୀନ ଏକ ବିଶିଷ୍ଟ ରଚନା ଆମେ ଜାଣିଛନ୍ତି। ତେବେ ତୁମମାନଙ୍କୁ ମୋର ଏଇ ପ୍ରଶ୍ନଟି ମଧ୍ୟ ରହିଲା ଯେ ଦାଣ୍ଡି ରାମାୟଣର ରଚୟିତା କିଏ? ତାର ଉତ୍ତର ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତେବେ ଦାଣ୍ଡି ରାମାୟଣରେ ବ୍ୟବହୃତ କିଛିଟା ତତ୍ସମ ଶବ୍ଦ ମଧ୍ୟରେ କ'ଣ କ'ଣ ରହିଛି ଦେଖ। ବ୍ରାହ୍ମଣ, ତନୟ, ହରିହର, ନୃପତିଗଣ, ମତ୍ତଗଜ, ସିଂହ, ଗୁରୁ, ଶୁକ୍ର, ନଷ୍ଟ, କର୍ପୂର, ବ୍ରହ୍ମଜାତି, ସ୍ଫଟିକ, ଅମୃତ, ସୁଧାରସ, ସର୍ବକାର୍ଯ୍ୟ, ଲକ୍ଷ୍ମୀନାରାୟଣ, ଶ୍ରୀରାମଚରିତ, ସଂସାର, ବର୍ଦ୍ଧିତ, ସୁଜ୍ଞ, ସୁଜନ, ମହାମୁନି, ନୀଳଗିରିନାଥ, ଭୁବନେ, ସମ୍ପୂର୍ଣ୍ଣ, ଜଗନ୍ମୋହନ ରାମାୟଣ ଇତ୍ୟାଦି। ତେବେ ଏଇସବୁ ଶବ୍ଦ ଗୁଡ଼ାକ ତତ୍ସମ ଶବ୍ଦ ରୂପରେ ସିଏ ବ୍ୟବହାର କରିଛନ୍ତି। ପରବର୍ତ୍ତୀ ଦେଖ ତଦ୍ଭବ ଶବ୍ଦ। ତ ତଦ୍ଭବ ଶବ୍ଦମାନଙ୍କ ମଧ୍ୟରେ ରହିଛି ତ୍ରପୁତି, ଯେଉଁଟାକି ତୃପ୍ତି ଅର୍ଥରେ ବ୍ୟବହୃତ, ଦ୍ରପଣ ଦର୍ପଣ ଶବ୍ଦ ପାଇଁ ବ୍ୟବହୃତ, ସୁଷୁମୁନା ପନ୍ତି ଯେଉଁଟାକି ପଙ୍କ୍ତି ପାଇଁ ବ୍ୟବହୃତ, ପୋୟଳା ଯେଉଁଟାକି ପବାଳ ପାଇଁ ବ୍ୟବହୃତ, କୁରୁମ ଯେଉଁଟାକି କୁର୍ମ ପାଇଁ ବ୍ୟବହାର କରିଛନ୍ତି। ତାପରେ ରହିଛି ସାହେର ସାଗର ପାଇଁ ବ୍ୟବହୃତ, ମୋକ୍ଷ ମୁଖ୍ୟ ପାଇଁ ବ୍ୟବହୃତ, ପୋଖରୀ ଯେଉଁଟାକି ପୁଷ୍କରୀ ପାଇଁ ବ୍ୟବହୃତ, ବିଶ୍ୱାସେ ବିଶ୍ୱାସେ ପାଇଁ ବ୍ୟବହୃତ, ସୁବର୍ଣ୍ଣ ସୁବର୍ଣ୍ଣ ପାଇଁ, ସେମିତି ହିଁ ଅଟ୍ଟାଳି ଅଟ୍ଟାଳିକା ପାଇଁ, ଛାମୁ ସମ୍ମୁଖ ପାଇଁ, ନିଭାଇ ନିର୍ବାହ ପାଇଁ, ପରସାଦେ, ସେମିତି ଆଚ୍ଛାନ ଆଖ୍ୟାନ ଶବ୍ଦ ପାଇଁ, 14 ଚତୁର୍ଦ୍ଦଶ ପାଇଁ, ବେନି ଦ୍ୱିନି ପାଇଁ, ସୂତା ସୂତ୍ର ପାଇଁ, ବହେଣୀ ମୁଣୋହି, ମୁକୁତା ମୁକ୍ତା ଶବ୍ଦ ପାଇଁ, ପାନ ପୂର୍ଣ୍ଣ ଶବ୍ଦ ପାଇଁ, ସେମିତି ହିଁ ଗୋରୁ ଗୋରୂପ ଶବ୍ଦ ପାଇଁ, ବଖାଣ ବ୍ୟାଖ୍ୟାନ ଶବ୍ଦ ପାଇଁ, ସୈନ୍ୟ ଆଖ୍ୟା ଖମ୍ବ ଏଇଟା ସ୍ତମ୍ଭ ଶବ୍ଦ ପାଇଁ, ସେମିତି ହିଁ ଜ୍ୟୋତିଷ ଜ୍ୟୋତିଷ ଶବ୍ଦ ପାଇଁ, ହିଆ ହୃଦୟ ଶବ୍ଦ ପାଇଁ, ପଡ଼ିହାରୀ ପ୍ରତିହାରୀ ଶବ୍ଦ ପାଇଁ, ଅନୁବତେ ରାଉତ ରାଜପୁତ ଶବ୍ଦ ପାଇଁ, ଏମିତି ନୃପତ୍ୟ ନୃପତି ଶବ୍ଦ ପାଇଁ, ପରଜା ପ୍ରଜା ଶବ୍ଦ ପାଇଁ, ମୂରତି ମୂର୍ତ୍ତି ଶବ୍ଦ ପାଇଁ, କୃତଞ୍ଜଳି କୃତାଞ୍ଜଳି ଶବ୍ଦ ପାଇଁ, ପରିହରଣ ପରିଧାନ ପାଇଁ, ଗୌରବ ଗୌରବ ପାଇଁ, ଅଚାଭୁଆ ଅତ୍ୟଦ୍ଭୁତ ପାଇଁ, ସ୍ନାହାନ ରାହୁ ରହୁବର ଯେଉଁଟାକି ରଥବର ଶବ୍ଦ ଅର୍ଥ ପାଇଁ, ପଦାନ୍ତି ଅଗାଧ ଯେଉଁଟାକି ଅଗାଧ ଅର୍ଥ ହୁଏ, ଧୂର୍ମକ୍ଷେତୁ ଧୂର୍ମକେତୁ ଶବ୍ଦ ପାଇଁ, ସେମିତି ହିଁ ମୌନ ଆଉ କୌଶିଲା କୌଶୁଲା ରହିଲା ଯେଉଁଟାକି କୌଶଲ୍ୟା ଶବ୍ଦ ପାଇଁ ସିଏ ବ୍ୟବହାର କରିଛନ୍ତି ଏଥିରେ। ତେବେ ତା ଛଡ଼ା ଏବେ ଆମେ ଦେଖିବା, ଏବେ ଏତିକି ଯାଏଁ ଆମେ ଦେଖିଲେ ଜଗନ୍ନାଥ ଦାସଙ୍କର ଭାଗବତ ତଥା ଦାଣ୍ଡି ରାମାୟଣରେ ଆମର କେଉଁପରି ଭାବରେ ଓଡ଼ିଆ ଶବ୍ଦ ଗୁଡ଼ିକର ରୂପ ଥିଲା ବା ଓଡ଼ିଆ ଭାଷାର ରୂପ ଥିଲା। ଏବେ ଆମେ ଦେଖିବା ସେଇ ସମୟର କିଛିଟା ଗଦ୍ୟ ସାହିତ୍ୟରେ କିପରି ଓଡ଼ିଆ ଭାଷାର ସ୍ୱରୂପ ରହିଥିଲା। ତ ପ୍ରଥମତଃ ଓଡ଼ିଆ ଭାଷା ଓ ଓଡ଼ିଶାର ଇତିହାସ ଦୃଷ୍ଟିରୁ ମାଦଳ ପାଞ୍ଜି ଏକ ଜାତୀୟ ସମ୍ପଦ, ଏହା ଆମେ ସମସ୍ତେ ଜାଣିଛନ୍ତି। ଆଉ ଏହାର ରଚନା କାଳ ସମ୍ପର୍କରେ ଆମମାନଙ୍କୁ ବହୁତ ପ୍ରକାରର ମତ ଦେଖିବାକୁ ମିଳିଥାଏ। ତେବେ ଏହାର ରଚନା କାଳ ସମ୍ପର୍କରେ ଆମେ ଯଦି ମତ ଗୁଡ଼ାକ ଦେଖିବା, ତାହେଲେ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। କ'ଣ ସେଗୁଡ଼ାକ ନା, କିଛି ଲୋକଙ୍କ ଅନୁଯାୟୀ ଏହା ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ଏବଂ କିଛି ଲୋକଙ୍କ ଅନୁଯାୟୀ ବା କିଛି ଆଲୋଚକଙ୍କ ଅନୁଯାୟୀ ଏହା ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ରଚନା। ତେବେ ଏଇମାନଙ୍କ ମଧ୍ୟରେ କିଏ କିଏ ରହିଛନ୍ତି? ତେବେ ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ଆର୍ତ୍ତବଲ୍ଲଭ ମହାନ୍ତି, ପ୍ୟାରୀମୋହନ ଆଚାର୍ଯ୍ୟ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଦ୍ୱିତୀୟ, ଏଇ ସମସ୍ତେ କ'ଣ କରିଛନ୍ତି ନା ୟାକୁ ଷୋଡ଼ଶ ମସିହାର ବା ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି କହିଛନ୍ତି। କିନ୍ତୁ ଷୋଡ଼ଶ ପରବର୍ତ୍ତୀ ରଚନା କହିଥିବା ଲୋକଙ୍କ ମଧ୍ୟରେ କିଏ କିଏ ରହିଛନ୍ତି ବା ଆଲୋଚକଙ୍କ ମଧ୍ୟରେ ରହିଛନ୍ତି ଆମର ହରେକୃଷ୍ଣ ମହତାବ, ପଣ୍ଡିତ ନୀଳକଣ୍ଠ ଦାସ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ମନମୋହନ ଚକ୍ରବର୍ତ୍ତୀ, ସୁନୀତି କୁମାର ଚାଟାର୍ଜୀ, ରାମପ୍ରସାଦ ଚନ୍ଦ, ଖଗେଶ୍ୱର ମହାପାତ୍ର ଇତ୍ୟାଦି। ତେବେ ଏଇଥିରେ ଯେଉଁ ଆମର ମାଦଳା ପାଞ୍ଜି ଯେଉଁ ରହିଛି, ସେଇ ମାଦଳା ପାଞ୍ଜିରେ ବର୍ଣ୍ଣିତ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ଘଟଣା ଗୁଡ଼ିକରେ ଅଧିକାଂଶ ସ୍ଥଳରେ ଐତିହାସିକ ସତ୍ୟର ଅପଳାପ ଘଟିଛି। ଅପଳାପ ଅର୍ଥ ଅସ୍ୱୀକୃତି ବା କିଛି ଅସଙ୍ଗତି ଦେଖିବାକୁ ମିଳୁଛି ସେଇ। କିନ୍ତୁ ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ ଘଟଣା ଗୁଡ଼ିକରେ ଐତିହାସିକ ସତ୍ୟତା ରହିଛି। ସେଇ ଦୃଷ୍ଟିରୁ ଏହାର ରଚନା କାଳ ଆରମ୍ଭ ଷୋଡ଼ଶ ଶତାବ୍ଦୀ ଶେଷ ଭାଗ ବୋଲି ଆମେ ମାନେ ଗ୍ରହଣ କରିପାରିବା। ସେଇଥିପାଇଁ ଯେହେତୁ ଆମର ଯେଉଁ ମାନେ ଆଲୋଚନାର ପରିସର ରହିଛି ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ସେଇଥିପାଇଁ ଏଇ ଗଦ୍ୟ ଭାଷା ମଧ୍ୟ ଆମର ଆଲୋଚନା ପରିସରଭୁକ୍ତ। ଠିକ୍ ସେଇଥିପାଇଁ ଆମେ ଏବେ ଏଇ ବିଷୟରେ ଆଲୋଚନା କରିବା। ତ ପରବର୍ତ୍ତୀ ଯଦି ଆମେ ଦେଖିବା, ତେବେ ମାଦଳା ପାଞ୍ଜିର ଯେଉଁ ଷୋଡ଼ଶ ଶତାବ୍ଦୀଠାରୁ ଆରମ୍ଭ କରି ପରବର୍ତ୍ତୀ କାଳରେ କ୍ରମାଗତ ଭାବରେ ରଚନା ହେଇଛି, ତାହା ସମସ୍ତେ ମନେ ରଖିଥାଅ। ତେଣୁ ଏହାର ଭାଷାରେ ମଧ୍ୟ କାଳକ୍ରମିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ଷୋଡ଼ଶ ସପ୍ତଦଶ ଶତାବ୍ଦୀର ଓଡ଼ିଆ ଗଦ୍ୟ ଭାଷାର ନମୁନା ଦେଖିବା ପାଇଁ ପାଇଥାନ୍ତି। ତ ଏଥିରେ ଯେଉଁ କିଛି ପଙ୍କ୍ତିର ବ୍ୟବହାର କରାହେଇଛି ବା ମାଦଳା ପାଞ୍ଜିର ଯେଉଁ କିଛି ପଙ୍କ୍ତି ତମମାନଙ୍କ ପାଇଁ ଏଇଠି ଦିଆଯାଇଛି, ୟାକୁ ସମସ୍ତେ ନିଶ୍ଚୟ ପଢ଼, ଯାହାଦ୍ୱାରା କି ଯଦି କିଛି ପଙ୍କ୍ତି ଉଦ୍ଧାର କରି ଏହା କେଉଁଥିରୁ ନିଆଯାଇଛି ବା କେଉଁଥିରୁ ଉଦ୍ଧୃତ ବୋଲି ଆସିପାରେ, ତାହେଲେ ତମମାନଙ୍କୁ ସାହାଯ୍ୟ କରିବ ସେ ପଙ୍କ୍ତିର କିଛି ବୈଶିଷ୍ଟ୍ୟ ଦେଖି ତାର ଉତ୍ତର ଦେବାରେ। ତେବେ ଏଥିରେ ବ୍ୟବହୃତ କିଛିଟା ଶବ୍ଦ ସମ୍ପର୍କରେ ଆମେ ଦେଖିନେବା। ସେ ଶବ୍ଦମାନଙ୍କ ମଧ୍ୟରେ କ'ଣ କ'ଣ ରହିଛି ପ୍ରଥମରେ ଦେଖିନିଅ। ପ୍ରଥମତଃ ତତ୍ସମ ଶବ୍ଦମାନଙ୍କ ମଧ୍ୟରେ ରହିଛି କେଶରୀ, ପ୍ରଥମ, ମହାଦାନୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବ୍ରାହ୍ମଣ, ପ୍ରଭୁ, ଶ୍ରୀ ଜଗନ୍ନାଥ, ଦିନ, ଶ୍ରୀମୂର୍ତ୍ତିମାନ, ଛେଦନ, ଅଧିକ, ପୁରୁଷୋତ୍ତମେ। ତାପରେ ରହିଛି ଆମର ଶଙ୍ଖନାଭି ମଣ୍ଡଳେ, ମୂଳ ପ୍ରମାଣେ, ପ୍ରସାଦ ଶ୍ରେଷ୍ଠ ଶ୍ରୀବଚ ଖଣ୍ଡଶାଳ, ବ୍ରହ୍ମହତ୍ୟା, ଶ୍ରୀନଗରେ, ଉତ୍ସର୍ଗ, ପରିପାଳନ, ହିରଣ୍ୟଗର୍ଭ ଶମ୍ଭୁ, ପଦାରବିନ୍ଦ ପ୍ରସାଦେ, ଧର୍ମସ୍ୟ ତ୍ୱରିତା ଗତି, ଅନ୍ତର୍ଯାମୀ, ଭ୍ରମରବର, ଅଭିଷେକ ଇତ୍ୟାଦି। ତେବେ ଅର୍ଦ୍ଧତତ୍ସମ ଶବ୍ଦର ଦୃଷ୍ଟାନ୍ତ ମଧ୍ୟରେ ରହିଛି ରତନ, ଦରଶନ, ସପନ, ଉକତି, ପ୍ରମେଶ୍ୱର, ଗୌଡ଼େଶ୍ୱର, ଦୁଃସହ, ଦୁଶାସନ, ଅରଜିତ, ବରତନ, ପ୍ରାଗ ଯେଉଁଟାକି ପରାଗ ଅର୍ଥ ପାଇଁ, ପରାଗ ଶବ୍ଦ ପାଇଁ, ଶ୍ୟାମଳ, ମାରକଣ୍ଡ, ପରଜା, କଳପଣା, ପରମେଶ୍ୱର ଇତ୍ୟାଦି ଶବ୍ଦର ବ୍ୟବହାର କରାଯାଇଛି। ତେବେ ଏଥିରୁ ତୁମମାନଙ୍କୁ କ୍ୱେଶ୍ଚିନ୍ କେମିତି ଆସିପାରେ? ତ ତୁମମାନଙ୍କୁ ହୁଏତ ଏଇଭଳିଆ କ୍ୱେଶ୍ଚିନ୍ ଆସିପାରେ ଯେ ଏଇ ଯେଉଁ ପରମେଶ୍ୱର ଶବ୍ଦଟି ରହିଛି, ଏଇଟା କେଉଁ ଭାଷାରେ ବା କେଉଁ ଗଦ୍ୟ ସାହିତ୍ୟରେ ବା କେଉଁ ସାହିତ୍ୟରେ ବ୍ୟବହାର କରାଯାଇଛି? ଏଇଭଳି କିଛି ଭଳିଆ ତୁମମାନଙ୍କୁ ପ୍ରଶ୍ନ ଆସିପାରେ। ତେବେ ତାପରେ ଆମେ ଯଦି ଦେଖିବା, ତେବେ ତଦ୍ଭବ ଶବ୍ଦର କିଛିଟା ଦୃଷ୍ଟାନ୍ତ ଆମେ ଏଇଠି ଦେଖିବା। ତ ସେ ଭିତରେ କ'ଣ କ'ଣ ରହିଛି ଦେଖ ନା, ସମୁଦ୍ର, ସୁନୁପୁର, ଖଣ୍ଡାଇତ, ଜ୍ଞାତବ୍ୟ, ମାଟି, ଦେୟ, ଦଇତା, ପରିଛା, ସିଂହାସନେ, ବଂଝେଶ୍ୱରୀ, ଧଉଳି, 84, ବୌଦ୍ଧ, ସର୍ବଜ୍ଞ, ତୁନି, ତାପରେ ଲାଜ, ମିଛ, ପାଉଁଶ, ସାପ୍ୟ, ଦେଉଳ, ନର, ବାଙ୍କିଆ, ରାୟ, ସୁରୁଜ, ଚଏ, ଭିଆଣ, ଛଅ, ଆଏ, ବାଣରାଶି, ଋଷିକୋଇଲା, ରାଇଜ, କଉଡ଼ି, ପାଇକ, ଭୂଇଁଆ, ପୁରାଣ, ବୈଷମ, ଦେଓ, ରାଉତ, ଘୋଡ଼ା, ଅନିତ, ହାଥ, ଶଏ, ନଉ, ଶାସ୍ତ୍ର, ଉଜ, ଫଗୁଣ, ପଡ଼ିଆ, ସାଆନ୍ତ, ପଞ୍ଚାଶ, କାହାଣ, ଘାଇ, ନଈ, ପ୍ରାୟଶ୍ଚିତ ଇତ୍ୟାଦି ଶବ୍ଦ। ତେବେ ଏଇଟା ହେଉଛି କ'ଣ ନା ମାଦଳା ପାଞ୍ଜିରେ ବ୍ୟବହୃତ ତତ୍ସମ ଶବ୍ଦମାନଙ୍କର ଉଦାହରଣ। ତେବେ ୟା ଛଡ଼ା ଏଥିରେ ଆମକୁ କିଛିଟା ଯାବନିକ ଶବ୍ଦ ମଧ୍ୟ ଦେଖିବାକୁ ମିଳେ, ଯାହା ଭିତରେ ରହିଛି ଫୌଜ, ହଜାର, ମୂଲକ, ଟଙ୍କା ଇତ୍ୟାଦି ଶବ୍ଦ। ଏଇ ଯେଉଁ ଯାବନିକ ଶବ୍ଦମାନଙ୍କର ବ୍ୟବହାରକୁ ଦେଖି ହିଁ କ'ଣ କୁହାଯାଇଥାଏ ନା ଅନଙ୍ଗ ଭୀମ ଦେବଙ୍କ ରାଜତ୍ୱ କାଳର ବିବରଣୀ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଓ ସପ୍ତମ ଶତାବ୍ଦୀର ପ୍ରଥମ ଭାଗରେ ଲେଖାଯାଇଥିବ ବୋଲି ଅନୁମାନ କରାଯାଇଥାଇପାରେ। କାରଣ କ'ଣ ନା ଏଥିରେ କିଛିଟା ଯାବନିକ ଶବ୍ଦର ବ୍ୟବହାର ହୋଇଛି, ଯାହାକି ଆମେ ଦେଖିଲେ। ତେବେ ମାଦଳା ପାଞ୍ଜିରେ ବ୍ୟବହୃତ କେତୋଟି ପ୍ରାଚୀନ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ମଧ୍ୟ ଆମେ ଦେଖିବା ପାଇଁ ପାଇଥାନ୍ତି। ସେ ଭିତରେ କ'ଣ କ'ଣ ରହିଛି ଦେଖ ନା ଏଥି, ପୁରୋଇ, ବୋଇଲା, ହକାରି କରି, ଏଥକୁ, ନୋହଇ, ଏମନ୍ତ ବୋଲି, କଉଁ, ଯଉଁ, ଥୋକାଏ, ଉତ୍ତାରେ, ଏକ ଦିନକର, ରାତ୍ରରେ, ଦେଖିବାକୁ, ଯେମନ୍ତ ପ୍ରକାରେ, ନପୁଣି ବୋଲ, କିମ୍ପା, ସରିକି, ଓହରି, ଭଳିରେ, ଏଡ଼େ ହୋଇତ, ସବୁ ହିଂ, ହଉ, ଗୋପନ୍ଥ, କଣିଆ ଉଣିଆ, ମଢ଼ଫୁଲି, ମାଖୁନା, ବାଖର ଇତ୍ୟାଦି। ତେବେ ଏଇସବୁ ଶବ୍ଦ ଗୁଡ଼ାକ ଆମେ ମାଦଳା ପାଞ୍ଜିରେ ବ୍ୟବହୃତ ହୋଇଥିବା ଦେଖିବାକୁ ମିଳେ, ଯାହାକି ପ୍ରାଚୀନ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ଅଟେ। ତେବେ ପରବର୍ତ୍ତୀ ଆମେ ଦେଖିବା ରୁଦ୍ରସୁଧାନିଧିରେ ଗଦ୍ୟ ସାହିତ୍ୟର ରୂପ। ଯେପରି ମାଦଳା ପାଞ୍ଜିର ରଚନା ସମୟକୁ ନେଇ ବହୁତ ମତଦ୍ୱୈତ ଦେଖାଦେଇଥାଏ, ସେମିତି ହିଁ ରୁଦ୍ରସୁଧାନିଧିର ଯେଉଁ ରୂପ ରହିଛି ବା ରୁଦ୍ରସୁଧାନିଧିର ଯେଉଁ ରଚନା ସମୟ ରହିଛି, ସେଠି ତାର ମଧ୍ୟ ଆମେ କେଉଁ ସମୟ ବା ସମୟ ସୀମା ନିର୍ଦ୍ଧାରଣରେ ବହୁତ କଷ୍ଟ ପାଇଥାନ୍ତି ବା ତାର ସମୟ ସୀମା ନିର୍ଣ୍ଣୟ କରିବାରେ ଆମକୁ ବହୁତ ମତ ଦେଖିବାକୁ ମିଳିଥାଏ। ତେବେ ଏହାର ରଚନା ସମ୍ପର୍କରେ ମତଦ୍ୱୈତ ରହିଥିଲେ ମଧ୍ୟ ଡକ୍ଟର କରୁଣାକର କରଙ୍କ ମତରେ ଏହାର ରଚନା କାଳ ହେଉଛି ପଞ୍ଚଦଶ ଶତାବ୍ଦୀ। ସେଇଥିପାଇଁ ତାଙ୍କ ମତକୁ ଆମେ ଯଦି ପ୍ରାମାଣିକ ବା ପ୍ରମାଣିକ ମତ ଭାବରେ ଗ୍ରହଣ କରିବା, ତେବେ ଏହାର ସମୟ କ'ଣ ନା ପଞ୍ଚଦଶ ଶତାବ୍ଦୀ। ଆଉ ପଞ୍ଚଦଶ ଶତାବ୍ଦୀ ଯଦି ହେଉଛି, ତାହେଲେ ଏହା ଆମର ଆଲୋଚନା ପରିସର ଅନ୍ତର୍ଗତ। ତେବେ ଏହାର ଭାଷାତାତ୍ତ୍ୱିକ କାରଣ ମଧ୍ୟ ରହିଛି। ସେଇ କାରଣ ଉପସ୍ଥାପିତ କରିବା ପାଇଁ ବୋଲି ସେ କ'ଣ କହୁଛନ୍ତି କରୁଣାକର କର ନା ପ୍ରାଚୀନ ଓଡ଼ିଆରେ ଦ୍ୱିତୀୟ ବିଭକ୍ତି ବହୁ ବଚନରେ ଅନ୍ତଃପ୍ରତ୍ୟୟର ବହୁଳ ବ୍ୟବହାର ଦେଖାଯାଏ। ସାରଳା ମହାଭାରତ ଓ ଦାଣ୍ଡି ରାମାୟଣରେ ଏହାର ପ୍ରୟୋଗ ବିଶେଷ ଭାବରେ ହୋଇଅଛି। ବଳରାମ ଦାସଙ୍କ ପରବର୍ତ୍ତୀ କାଳରେ ଏହାର ବ୍ୟବହାର ବିରଳ। ରୁଦ୍ରସୁଧାନିଧିରେ ଏହି ପ୍ରତ୍ୟୟର ବ୍ୟବହାର ବହୁଳ ପରିମାଣରେ ଦେଖିବାକୁ ମିଳେ, ଯଥା ଅସାଧ୍ୟମାନନ୍ତ, ଇନ୍ଦ୍ରିୟମାନନ୍ତ, ଏ ମାନନ୍ତ, କଳୁଷମାନନ୍ତ, କୌରବମାନନ୍ତ, ପାଠନ୍ତ, ବିଦ୍ୟାମାନନ୍ତ, ଭଣ୍ଡାରମାନନ୍ତ, ଭ୍ରସଳନ୍ତ, ଲକ୍ଷଣନ୍ତ ଏବଂ ହାଡ଼ମାନନ୍ତ। ଏଇସବୁ ଶବ୍ଦ ଗୁଡ଼ିକର ସିଏ ବ୍ୟବହାର ଦେଖିବାକୁ ଆମକୁ ମିଳିଥାଏ ଏହି ଅନ୍ତ ପ୍ରତ୍ୟୟର। ସେମିତି ହିଁ ପଞ୍ଚମୀ ବିଭକ୍ତିରେ ଏଥିରେ ତହୁଁ ଓ ହୁଁର ବ୍ୟବହାର ଦେଖିବାକୁ ମିଳୁଛି ଏବଂ ସପ୍ତମୀ ବିଭକ୍ତିରେ ହିର ବ୍ୟବହାର ମଧ୍ୟ ବଳରାମ ଦାସଙ୍କ ପରବର୍ତ୍ତୀ ସମୟରେ ଦୁର୍ଲଭ, ଯାହା ବହୁଳ ପରିମାଣରେ ଆମକୁ ରୁଦ୍ରସୁଧାନିଧିରେ ଦେଖିବାକୁ ପାଇଁ ମିଳିଥାଏ। ସେମିତି ଉଦାହରଣ ସ୍ୱରୂପ କ'ଣ ନା ଈଶ୍ୱର ତହୁଁ, ତୋ ତହୁଁ, ମନର ତହୁଁ, ମାତାର ତହୁଁ, ମୋହର ତହୁଁ, ଆଜନ୍ମ ହୁଁ, ଆଜ ହୁଁ, ଆଜ୍ଞା ହୁଁ, ପଚାର ହୁଁ, ଭୟେ ହୁଁ, କନ୍ୟା ତହୁଁ, ତାହାର ତହୁଁ, ତୋ କହୁଁ, ଦୁହିଁଙ୍କର ତହୁଁ, ବାସୁଦେବର ତହୁଁ ଇତ୍ୟାଦି। ତେବେ ଏଥିରେ ପ୍ରାଚୀନ ଶବ୍ଦର ବ୍ୟବହାର ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ, ଯଥା ଅମନାତ୍ୟ, ପେଖିଲେ, ମଦାଙ୍ଗ, ସ୍ରୋହେ ଇତ୍ୟାଦି ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ଏଇସବୁ ଦୃଷ୍ଟିରୁ ଡକ୍ଟର କର ଅନୁମାନ କରନ୍ତି ଯେ ରୁଦ୍ରସୁଧାନିଧିର ଲେଖକ ଯିଏକି ଥିଲେ ଅବଧୂତ ନାରାୟଣାନନ୍ଦ, ସାରଳା ଦାସ ଏବଂ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ କାଳରେ, ଅର୍ଥାତ୍ ଚୈତନ୍ୟଙ୍କର ଯେଉଁ ଓଡ଼ିଶା ଆଗମନ ପୂର୍ବରୁ ଅବଧୂତ ନାରାୟଣାନନ୍ଦ ରୁଦ୍ରସୁଧାନିଧି ରଚନା କରିଥିଲେ। ତେବେ ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କରିଛନ୍ତି ନା ନିଜର ମତ ଦେଇକି କହିଛନ୍ତି ଯେ ରୁଦ୍ରସୁଧାନିଧିରେ ବ୍ୟବହୃତ ଦାଣ୍ଡିବୃତ୍ତ ସାରଳା ସାହିତ୍ୟର ଦାଣ୍ଡିବୃତ୍ତ ପରି ବିକଶିତ ହୋଇନଥିବାରୁ ଏହା ତ୍ରୟୋଦଶ ବା ଚତୁର୍ଦ୍ଦଶ ଶତାବ୍ଦୀରେ ସ୍ଥାପିତ କରାଯାଇପାରନ୍ତା। କିନ୍ତୁ ଏହାର ଭାଷା, ବାକ୍ୟତତ୍ତ୍ୱ, ଶୈଳୀ ଓ ଶବ୍ଦ ସଂଯୋଜନା ଦୃଷ୍ଟିରୁ ଏହା ହେଉଛି ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା। ଠିକ୍ ଅଛି। ତ ଏମିତି ହିଁ ରୁଦ୍ରସୁଧାନିଧି ସମ୍ପର୍କରେ ଆମକୁ ଅଲଗା ଅଲଗା ମତ ଦେଖିବା ପାଇଁ ମିଳିଥାଏ। କିଏକୁ ଷୋଡ଼ଶ ଶତାବ୍ଦୀ, କିଏକୁ ପଞ୍ଚଦଶ ଶତାବ୍ଦୀ ଏବଂ କିଏକୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ନେଇଛନ୍ତି। ତେବେ ସେସବୁ ଆମର ଆଲୋଚନାର ବିଷୟ ନାହିଁ। ରୁଦ୍ରସୁଧାନିଧି ସମ୍ପର୍କରେ ତଥା ମାଦଳା ପାଞ୍ଜି ସମ୍ପର୍କରେ ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ ଆଲୋଚନା କରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାର ବିସ୍ତୃତ ଆଲୋଚନାର ହେଇଥିବା ଭିଡ଼ିଓଟି ମୁଁ ଏଇ ଭିଡ଼ିଓ ଶେଷରେ ତାର ଲିଙ୍କ ଦେଇଦେବି, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏବଂ ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।